ପରବର୍ତ୍ତୀ ଖବରକୁ ଆସିବା। ମନମୋହନ ସାମଲ ପୁଣି ହେଲେ ବିଜେପି ରାଜ୍ୟ ସଭାପତି। ଅନେକଙ୍କ ନାଁକୁ ନେଇକି ଅନେକ ଚର୍ଚ୍ଚା ହେଉଥିଲା, କିନ୍ତୁ ମନମୋହନ ସାମଲ ବିଜେପି ରାଜ୍ୟ ସଭାପତି। ବିଜେପି କର୍ମୀଙ୍କ ଭିତରେ ଜୋଶ ଭରି ଦେଇଛନ୍ତି ମନମୋହନ। 2036 ଏବଂ 2047 ମସିହାରେ ଭାରତୀୟ ଜନତା ପାର୍ଟି ସରକାର ଦେଖିବ, ଲମ୍ବା ଇନିଂସ ଖେଳିବ ବିଜେପି ସରକାର, ଯାହା ସ୍ପଷ୍ଟ ଭାବରେ କହିଛନ୍ତି ମନମୋହନ। ମୁଖ୍ୟମନ୍ତ୍ରୀଙ୍କୁ ଭରସା ଏବଂ ବିଶ୍ୱାସ ଦେଉଛି, ମୋହନ ସରକାରଙ୍କ ପଛରେ ଦଳ ଖୁଣ୍ଟ ଭଳି ଠିଆ ହେବ। ରାଜ୍ୟ ବିଜେପି କର୍ମକର୍ତ୍ତାଙ୍କୁ ମନମୋହନ ବଡ଼ ଆହ୍ୱାନ ଦେଇଛନ୍ତି। ଏବେ ଦାୟିତ୍ୱ ଛିଣ୍ଡିନି, ଦାୟିତ୍ୱ ବଢ଼ିଯାଇଛି, ଅର୍ଥାତ୍ ରେସ୍ପନ୍ସିବିଲିଟି ବଢ଼ିଯାଇଛି ବୋଲି ମନମୋହନ କହିଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ସମସ୍ତଙ୍କୁ କହିଛନ୍ତି, ସମସ୍ତଙ୍କୁ ମିଳିମିଶି ଏକ ହୋଇ କାମ କରିବାକୁ ଆହ୍ୱାନ ଦେଇଛନ୍ତି। ଅସମ୍ଭବ ବୋଲି କିଛି ଆମ ଡିକ୍ସନାରୀରେ ନାହିଁ, ଅର୍ଥାତ୍ ସବୁକିଛି ସମ୍ଭବ। ଏବଂ ସବୁଠୁ ବଡ଼ କଥା ଆପଣଙ୍କୁ କହି ରଖୁଛୁ, ଆଗକୁ ଗୋଟିଏ ପଟେ ସରକାର, ଅନ୍ୟପଟେ ସଂଗଠନ, ଆଉ ଏହାରି ଭିତରେ ସମନ୍ୱୟ ରକ୍ଷା। ଆଗକୁ ପଞ୍ଚାୟତ ପୌର ନିର୍ବାଚନ এই ଭେଟରାନ ଲିଡରଙ୍କ ପାଇଁ ହେବ ସବୁଠାରୁ ବଡ଼ ଚ୍ୟାଲେଞ୍ଜ। କିନ୍ତୁ ସମସ୍ତଙ୍କୁ ନେଇ ଆଗକୁ ବଢ଼ିବାକୁ ମନମୋହନ ଯେତେବେଳେ କହିଛନ୍ତି, ଏବଂ ବିଶେଷ କରି ପୂର୍ବରୁ ମନ୍ତ୍ରୀ ବିଧାୟକ ଭାବରେ ତାଙ୍କର ଏକ୍ସପିରିଏନ୍ସ ରହିଛି, ଅଭିଜ୍ଞତା ରହିଛି। 2024 ନିର୍ବାଚନରେ ମେଣ୍ଟ ସମ୍ଭାବନାକୁ ଏଡ଼ାଇ ଏକାକୀ କ୍ଷମତା ଦଖଲରେ ମନମୋହନଙ୍କର ରହିଥିଲା ବଡ଼ ଭୂମିକା ଏବଂ କେନ୍ଦ୍ରୀୟ ନେତୃତ୍ୱ ତାଙ୍କ ଉପରେ ପୁଣି ଭରସା କରିଛନ୍ତି। ମନମୋହନଙ୍କ କାନ୍ଧରେ ପୁଣି ରାଜ୍ୟ ବିଜେପି କମାଣ। ମୋଟ ଚତୁର୍ଥ ଥର ପାଇଁ ସଭାପତି ହୋଇଛନ୍ତି ଏବଂ କହିଛନ୍ତି କି ଅସମ୍ଭବ ବୋଲି ଆମ ଡିକ୍ସନାରୀରେ କିଛି ବି ନାହିଁ।
ଆଜି ଏଠି ଯୋଉ ଦାୟିତ୍ୱ ମୋତେ ଦିଆଯାଇଛି, ଏ ଦାୟିତ୍ୱ ମନମୋହନ ସାମଲଙ୍କ ଦାୟିତ୍ୱ ନୁହଁ, ଏ ଦାୟିତ୍ୱ ସାରା ଓଡ଼ିଶା ମୋର କାର୍ଯ୍ୟକର୍ତ୍ତାମାନଙ୍କର। ଯୋଉ କାର୍ଯ୍ୟକର୍ତ୍ତାମାନେ ଅଖଣ୍ଡ ପରିଶ୍ରମ କରି ଓଡ଼ିଶାରେ ସଂଗଠନକୁ ଶକ୍ତିଶାଳୀ କରିବା ସହିତ ଓଡ଼ିଶାର ସଂଗଠନକୁ ସରକାର ପର୍ଯ୍ୟନ୍ତ ପହଞ୍ଚାଇଛନ୍ତି, ସମସ୍ତଙ୍କୁ ମୁଁ ନମସ୍କାର ଜଣାଉଛି। ମୁଁ ସମସ୍ତଙ୍କୁ ପ୍ରଣିପାତ କରୁଛି। ବନ୍ଧୁଗଣ, ଆମ ସରକାର କାର୍ଯ୍ୟକର୍ତ୍ତା ପରିଶ୍ରମ ନ କରିଥିଲେ, ମୋହନ ଭାଇଙ୍କ ଭାଷାରେ ଆମେ ସାଇନ୍ ବୋର୍ଡ ପାର୍ଟିରୁ ଆଜି ସରକାରୀ ଦଳରେ ପହଞ୍ଚି ନଥାନ୍ତେ। 88 ମସିହାରେ ଆମେ ସାଇନ୍ ବୋର୍ଡ ପାର୍ଟି ବୋଲି କୁହାହଉଥିଲା, ଆଜି ଆମେ ସରକାରୀ ଦଳରେ ଅଛୁ। ଇଏ ହେଉଛି ଏକ ଦଳ, ଯୋଉ ଦଳରେ ଜଣେ ଚା ବିକାଳି ପ୍ରଧାନମନ୍ତ୍ରୀ ହେଇପାରେ, ଜଣେ ଶିଶୁ ମନ୍ଦିର ଶିକ୍ଷକ ମୁଖ୍ୟମନ୍ତ୍ରୀ ହେଇପାରେ, ଏ ଦଳରେ ଜଣେ ସାଧାରଣ କାର୍ଯ୍ୟକର୍ତ୍ତା ସର୍ବୋଚ୍ଚ ଦାୟିତ୍ୱ ନେଇପାରେ। ଆମ କାର୍ଯ୍ୟକର୍ତ୍ତାଙ୍କ କଠିନ ପରିଶ୍ରମ।
ଦୁଷ୍ମନ୍ତ ବର୍ତ୍ତମାନ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଦୁଷ୍ମନ୍ତ, କେମିତି କର୍ମୀଙ୍କ ଭିତରେ, ନେତାଙ୍କ ଭିତରେ ଜୋଶ ରହିଛି, ତା ଜୋଶରେ ହିଁ ସ୍ପଷ୍ଟ ଭାବରେ ଜଣାପଡୁଛି। ମନମୋହନଙ୍କ ମୁଣ୍ଡରେ ଯେମିତି ସୁନା ମୁକୁଟ, ଆମେ କହିପାରିବା କି ମନମୋହନଙ୍କ ଉପରେ କେନ୍ଦ୍ରୀୟ ନେତୃତ୍ୱ ଏକଦମ ଖୁସ ଅଛନ୍ତି, ଯୋଉଥିପାଇଁ ପୁଣି ତାଙ୍କୁ ସଭାପତି ଭାବରେ ଦାୟିତ୍ୱ ଦିଆଯାଇଛି?
ଦେଖନ୍ତୁ ସ୍ୱାଗତିକା, ଆପଣ ଯୋଉ କଥା କହୁଥିଲେ, ଆଜି ଦିନଟି ବେଶ ଘଟଣା ବହୁଳ ଥିଲା। ବିଶେଷ କରି ମନମୋହନ ସାମଲଙ୍କ ଅଭିଭାଷଣ ଏବଂ ତା ସହିତ ଯଦି ଆମେ କହିବା ତାହେଲେ ହେଉଛି ମୋହନ ମାଝୀଙ୍କର ଯେଉଁ ଅଭିଭାଷଣ ଥିଲା, ଦୁଇଟି ଅଭିଭାଷଣ ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା। ସରକାର ଆଉ ସଂଗଠନ, ଅର୍ଥାତ୍ କିଭଳି ଭାବରେ ଦୁଇ ଜଣ ଏକ ହେଇ କାମ କରିବେ ସେଇ ବାର୍ତ୍ତା ଦେଲେ। ଯୋଡ଼ି ଘୋଡ଼ାକୁ ସରି କେହି ନୁହଁ, ଏଇ ଯେଉଁ କଥାଟି ମୋହନ ମାଝୀଙ୍କର କୋଉଠି ନା କୋଉଠି ଆପଣ ଜାଣିବେ ଯେ ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ବାର୍ତ୍ତା ଦେଲା। ମୁଁ ଟିକେ ପ୍ରଥମେ ଦୃଶ୍ୟ ଦେଖେଇଦେବି, ସେପଟକୁ ଆଲୋଚନା କରିବା ପୂର୍ବରୁ ଟିକେ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି ଯେ ବର୍ତ୍ତମାନ ଦେଖନ୍ତୁ, ସମୟ ପାଖାପାଖି 3:15 ହେଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଚାଲିଛି ଏବଂ ଏଇ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ପାଖାପାଖି 2 ଘଣ୍ଟାରୁ ଅଧିକ ସମୟ ହେଇଗଲାଣି। ଲଗାତାର ଭାବରେ ଲୋକେ ସମସ୍ତେ ସମ୍ବର୍ଦ୍ଧନା ଦେଉଛନ୍ତି ମନମୋହନ ସାମଲଙ୍କୁ ନୂଆ ସଭାପତି ଭାବରେ। ଏଇଠୁ ଜଣାପଡ଼ିଯାଉଛି ଯେ କାର୍ଯ୍ୟକର୍ତ୍ତାଙ୍କର ରାଜ୍ୟବ୍ୟାପୀ କେତେ ଉତ୍ସାହ ରହିଛି ମନମୋହନ ସାମଲଙ୍କର ସଭାପତିତ୍ୱକୁ ନେଇ ବା ମନମୋହନ ସାମଲ ସଭାପତି ଘୋଷଣା ହେବା ପରେ କିଭଳି ଭାବରେ ଉତ୍ସାହ ରହିଛି। ଏବଂ ଆଜି ଯେଉଁ ଅଭିଭାଷଣ ରଖିଲେ, ସେଇ ଅଭିଭାଷଣକୁ ଯଦି ତର୍ଜମା କରିବା, ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଯେଭଳି ଭାବରେ ମୋହନ ମାଝୀ କହିଲେ ଏବଂ ସିଧାସଳଖ ଗୋଟେ ବାର୍ତ୍ତା ଦେଇଦେଲେ ଯେ ମୋହନ ମାଝୀ ସିଧାସଳଖ ଗୋଟିଏ ବାର୍ତ୍ତା ଦେଇଦେଲେ ଯେ ଏକ ହେଇ କାମ କରିବେ ସରକାର ଆଉ ସଂଗଠନ।
ତ।
କୋଉଭଳି ଭାବରେ ଉତ୍ସାହ ରହିଛି ତାହା ମଧ୍ୟ ଦେଖିପାରୁଛୁ। ବିଜେଡି ସହିତ ମେଣ୍ଟକୁ ବିରୋଧ କରିବା ସହ ଦଳକୁ ଜିତାଇବାରେ ପ୍ରମୁଖ ଭୂମିକା ଲିଭାଇଥିବା ମନମୋହନଙ୍କ ପାଇଁ ଆମେ କହିପାରିବା ଦୁଷ୍ମନ୍ତ ପଞ୍ଚାୟତ ନିର୍ବାଚନରେ ଭଲ ପ୍ରଦର୍ଶନ କରିବା ଇଏ ମନମୋହନଙ୍କ ପାଇଁ ଚ୍ୟାଲେଞ୍ଜ ହେବ କି?
ଗତ ଏକ ବର୍ଷ ଭିତରେ ମୋହନ ନିଶ୍ଚିତ ଭାବରେ
ଆପଣ ଦେଖିପାରୁଛନ୍ତି କୋଉଭଳି ଭାବରେ ଉତ୍ସାହ।
କହିଲେ।
ଦୁଷ୍ମନ୍ତ କୁହନ୍ତୁ। ଓକେ, ଦୁଷ୍ମନ୍ତଙ୍କ ପାଖକୁ ଫେରିବା, କିନ୍ତୁ ଆପଣ ଦେଖିପାରୁଛନ୍ତି ଇଏ ହେଉଛି ସେହି ଉତ୍ସାହ ଏବଂ ସମସ୍ତ ନେତା ଆଜି ଏକାଠି ହୋଇଛନ୍ତି ଏବଂ ସ୍ପଷ୍ଟ ଭାବରେ ମନମୋହନ ସାମଲ ମଧ୍ୟ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଭରସା ଦଉଛି, ବିଶ୍ୱାସ ଦଉଛି, ଲମ୍ବା ଇନିଂସ ଖେଳିବ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର, ମୋହନ ସରକାରଙ୍କ ପଛରେ ଦଳ ଖୁଣ୍ଟ ଭଳି ଠିଆ ହେବ, ଏଭଳି ବିଶ୍ୱାସ ଦେଇଛନ୍ତି, ଏଭଳି ଆଶ୍ୱାସନା ଦେଇଛନ୍ତି। ରାଜ୍ୟ ବିଜେପି କର୍ମକର୍ତ୍ତାଙ୍କୁ ବଡ଼ ଆହ୍ୱାନ ଦେଇଛନ୍ତି ସେ ଏବଂ କହିଛନ୍ତି ଏବେ ଦାୟିତ୍ୱ ଛିଡ଼ିନି, ଦାୟିତ୍ୱ ଆହୁରି ବଢ଼ିଗଲା, ସବୁ ଗାଁକୁ ଯିବା, ସମସ୍ତଙ୍କ ସହିତ ମିଶିବା, ଅର୍ଥାତ୍ ଗ୍ରାସ ରୁଟ୍କୁ ଯିବାକୁ, ତୃଣମୂଳ ସ୍ତରକୁ ଯିବାକୁ ମନ୍ତ୍ର ଦେଇଛନ୍ତି ମନମୋହନ। ସମସ୍ତଙ୍କୁ ମିଳିମିଶି ଏକ ହୋଇ କାମ କରିବାକୁ ଆହ୍ୱାନ ଦେଇଛନ୍ତି ଏବଂ କହିଛନ୍ତି ଏଭ୍ରିଥିଙ୍ଗ is possible, ସବୁ କିଛି ସମ୍ଭବ, ଅସମ୍ଭବ ବୋଲି ଆମ ଡିକ୍ସନାରୀରେ କିଛି ବି ନାହିଁ। ଏବଂ ଏଭଳି କହି ଭାରତୀୟ ଜନତା ପାର୍ଟି ନେତାଙ୍କ ଭିତରେ, କର୍ମୀଙ୍କ ଭିତରେ ଜୋଶ ଭରି ଦେଇଛନ୍ତି ଆରମ୍ଭରୁ ମନମୋହନ, ଯାହାକୁ ନେଇକି ଏଭଳି ଚର୍ଚ୍ଚା ହେଉଛି। ମନମୋହନଙ୍କ କାନ୍ଧରେ ପୁଣି ରାଜ୍ୟ ବିଜେପି କମାଣ ଏବଂ ଦାୟିତ୍ୱ ନେଉ ନେଉ ଏଭଳି ପ୍ରତିକ୍ରିୟାରେ କହିଛନ୍ତି। ପୁରୀ ପାଇଁ।